କିଛି ଦିନ ହେଲାଣି ତାପମାତ୍ରା କମିଯାଇଥିଲା ପରେ ତାପରେ ବଣାଇ ଅଞ୍ଚଳରେ ଦେଖାଯାଇଛି ଶୀତ ସାଙ୍ଗ କୁହୁଡ଼ି। ଅବଶ୍ୟ ଟାଉନରେ କୁହୁଡ଼ି ନାହିଁ, କିନ୍ତୁ ଟାଉନ ବାହାରେ ଏମିତି କୁହୁଡ଼ି ଅଛି, ଗାଡ଼ି ମଟର ଚଳାଚଳ ଅସୁବିଧା। ବିଶେଷ କରି ମର୍ଣ୍ଣିଂ ୱାକ୍ ମାନେ ଯିଏ ଆସୁଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ଆଉ ପରିବେଶ ମଧ୍ୟ ସୁନ୍ଦର ଦେଖାଯାଉଛି। ଆମେ ଅଛୁ ବଣାଇ ମାର୍କେଟ ଉପରେ। ଇଏ କିଛି ଆସିଥିଲେ ପରିବାପତ୍ର କିଣିବାକୁ। ବିଶେଷ କରି ଚାଷୀ ହଉ, ସେମାନେ ବି ହଇରାଣ ହେଉଛନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ ଇଏ ହେଉଛି?
ବର୍ତ୍ତମାନ ଆମେ ଆସିଛୁ କିଛି ପରିବା ନେବା ପାଇଁ। ପ୍ରବଳ କୁହୁଡ଼ି, ବହୁତ ତାହେଲେ ଆସିବା ପାଇଁ କଷ୍ଟ ହେଇଛି। ଅବଶ୍ୟ ଟାଉନ୍ ଉପରେ କମ୍ ଅଛି, କିନ୍ତୁ ଟାଉନ୍ ବାହାରେ ପ୍ରବଳ କୁହୁଡ଼ି ଅଛି। ଆସି ହେଲା ନାହିଁ, କିଛି ଦେଖାଯାଉନି, 10 ମିଟର ବି ଭିଜିବଲ୍ ହେଉନାହିଁ। ତେଣୁ ବହୁତ କଷ୍ଟ ହେଉଛି।
କ'ଣ କହିବେ ଆଜ୍ଞା?
ହଁ, ଇଏ ମେଘ ଟିକେ ବାହାରିଛି, ଥଣ୍ଡା କିନ୍ତୁ ଅଛି। ଆଉ ଏ ପରିବାପତ୍ର ଟିକେ ନେବା ପାଇଁ ସକାଳୁ ସକାଳୁ ବାହାରିଛୁ। ମର୍ଣ୍ଣିଂ ୱାକ୍ ବି ସାଙ୍ଗରେ ସାଙ୍ଗରେ ହେଉଛି।
ଆପଣ କେମିତି କ'ଣ ରାତି 8ଟା 9ଟାରେ ଦୋକାନ, ଆମେ ଦେଖୁଥିଲୁ ଦୋକାନ ବଜାର ବନ୍ଦ ହେଇଯାଉଛି, ଦିନ ସାରା ଜ୍ୟାକେଟ୍ ଖୋଲିବା।
ନାଇଁ, ବହୁତ ଜୋର ଥଣ୍ଡା ହେଉଛି ତ ସେଥିପାଇଁ ମାନେ ରାତିରେ ବି ପ୍ରବଳ ଥଣ୍ଡା ହେଉଛି ଆଉ ଦୋକାନ ବଜାର ବନ୍ଦ ହେଇଯାଉଛି ଜଲ୍ଦି। ହଁ, ଥଣ୍ଡା ସକାଶେ।
ନିଆଁ ଚାଟା ନିହାତି ଦରକାର।
ହଁ, ସକାଳୁ ସକାଳୁ ଚା ଦରକାର ଟିକେ ଆଉ।
ଆମ ସାଙ୍ଗରେ ଆଉ ଜଣେ, କ'ଣ କହିବେ ଆଜ୍ଞା?
ପାଣିପାଗ ବିଭାଗ ତ କହୁଛନ୍ତି ଯେ ଶୀତ କମିଯିବ, ଶୀତ କମିଯିବ, କିନ୍ତୁ ବର୍ତ୍ତମାନ ଆମର ବଣେଇ ତ ଏଇ ପାହାଡ଼ ଆଉ ଜଙ୍ଗଲ ଘେରା ଜାଗା, ଏଇଠି ଥଣ୍ଡାଟା କମୁନାହିଁ, ବରଂ ବେଶୀ ଥଣ୍ଡା ଲାଗୁଛି। ସହର ଭିତରେ କୁହୁଡ଼ି ନାହିଁ, ସହର ବାହାରକୁ ଗଲାବେଳକୁ ସେ ଥଣ୍ଡାଟା ଆହୁରି ଅଧିକ, ମାନେ କୁହୁଡ଼ିଟା ଅଧିକା ହେଉଛି।
ଭିଜିବିଲିଟି।
ହଁ, ଭିଜିବିଲିଟି ନାହିଁ, ଗାଡ଼ି ମଟର ଆସିବା ପାଇଁ ଭାରି କଷ୍ଟ ହେଉଛି।
ଆଜି ଆସି ଡରି ଡରି ଆଉଛି।
ଆଉ ପରିବା ପତ୍ର ଯେତିକି ସବୁ ଚାଷୀ ଚାଷ କରିଛନ୍ତି, ସେ ସବୁ ଧରିକି ଆସି ବଜାରରେ ପହଞ୍ଚିବା ପାଇଁ ସେମାନଙ୍କୁ ଭାରି କଷ୍ଟ, କାରଣ ତାଙ୍କୁ ରାସ୍ତା ଦେଖାଗଲେ ତ ସେମାନେ ଆସିବେ।
ଆପଣ ମୁଁ ଦେଖୁଥିଲି ଶୀତ ବସ୍ତ୍ର ପିନ୍ଧି, ଦିନ ସାରା ଏମିତି ବି ରହୁଛି?
ହଁ, ଦିନ ସାରା ଥଣ୍ଡା ରହୁଛି। ଯାହା ସନ୍ଧ୍ୟା ହେଇଯାଉଛି ତାହା ଅଧିକା ଅଧିକା ବଢ଼ୁଛି। ଆଉ ସନ୍ଧ୍ୟା, ହଁ, 7ଟା 8ଟା ଭିତରେ ରାସ୍ତାଘାଟ ପୁରା ସୁନସାନ ବି ହେଇଯାଉଛି।
ନିଆଁ ଦୋକାନ ବଜାର ବନ୍ଦ ହେଇଯାଉଛି।
8ଟା ବେଳକୁ ଦୋକାନ ବଜାର ବି ବନ୍ଦ ହେଇଯାଉଛି।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ସନ୍ଧ୍ୟା 8ଟା 9ଟା ବେଳେ ପ୍ରାୟ ଆଉ କେହି ରହୁନାହାନ୍ତି, କାରଣ ଏମିତି ଥଣ୍ଡା ହେଉଛି। ଆମେ ଯେତେବେଳେ ରିପୋର୍ଟିଂ କରିବାକୁ ଥିଲା, ଆମର ବି ହାତୀ କ'ଣ କ'ଣ ହେଇଯାଉଥିଲା। ସହଜେ ଆମ ସାଙ୍ଗରେ ଚାଷୀ ଅଛନ୍ତି, ବିଶେଷ କରି ଚାଷୀମାନେ ପ୍ରଭାବିତ ହେଉଛନ୍ତି। ଆଉ ଯିଏ ଟ୍ୟୁସନ୍ ଆଉଛନ୍ତି, ମର୍ଣ୍ଣିଂ, ସେମାନେ ବି ଆସୁଛନ୍ତି। ପଚାରେ, କ'ଣ କହିବେ ଆଜ୍ଞା, କେମିତି କ'ଣ ଇଏ କରୁଛନ୍ତି, ଆସିଛନ୍ତି?
କ'ଣ କରିଛୁ, କ'ଣ କରିବୁ ଆଜ୍ଞା? ଆଉ ଚାଷ ତ କରିଛୁ, ବାଧ୍ୟ ହେଇକି ଆସିବାକୁ ପଡ଼ୁଛି ଥଣ୍ଡାରେ। ଆଉ ରାସ୍ତା ବି ଭଲ ଦେଖାଯାଉନି, କୁହୁଡ଼ି ପଡ଼ିଥିଲା। ଆଉ ବାଟରେ ଆସିଲା ବେଳେ ଆମକେ ଭିଜି ବି ଯିବାକୁ ପଡ଼ୁଛି। ଆଉ କ'ଣ କହିବୁ?
ଡରି ଡରି ଆସୁଛୁ।
ଡରି ଡରି ଆସିବାକୁ ପଡ଼ୁଛି।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏମିତି ଥଣ୍ଡା ହେଉଛି ଆଉ ଶୀତ କୁହୁଡ଼ି ହେଉଛି, ଆମେ ଚାଷ କରିଛୁ, ଡରି ଡରି ଆସିବାକୁ ପଡ଼ୁଛି। ତଥାପି ଯିଏ ବି ଆସୁଛନ୍ତି, ଟାଉନ୍ ଉପରେ କୁହୁଡ଼ି ନଥିଲେ ମଧ୍ୟ ଟାଉନ୍ ବାହାରେ କୁହୁଡ଼ି ରହୁଛି। ଯେଉଁମାନେ ଛାତ୍ରଛାତ୍ରୀ ହୁଅନ୍ତୁ କି ଅନ୍ୟମାନେ, ସେମାନେ ଡରି ଡରି ଆସୁଛନ୍ତି।